ମାଲକାନଗିରି ତୁଳସୀ ପାହାଡ଼ ଦଲଦଲି ଅଞ୍ଚଳରେ ଆଇଇଡି ବିସ୍ଫୋରଣ, ଜଣେ ବିଏସ୍ଏଫ୍ ଯବାନ ଗୁରୁତର ଆହତ। ଗୋଗାପଦର ଜଙ୍ଗଲରେ ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ ସହ ବିଏସ୍ଏଫ୍ର କମ୍ବିଂ ଅପରେସନ। ଆସନ୍ତାକାଲି ରାଜ୍ୟ ବଜେଟ୍, ଏଥର 1,70,000 କୋଟି ଟଙ୍କା ରହିପାରେ ବଜେଟ୍ ଆକାର। ସ୍ୱାସ୍ଥ୍ୟ କ୍ଷେତ୍ରକୁ ମିଳିପାରେ ଗୁରୁତ୍ୱ, 10,000 କୋଟି ଟଙ୍କାରୁ ଅଧିକ ହୋଇପାରେ ବ୍ୟୟବରାଦ। ଢେଙ୍କାନାଳ ଓପିଟିସିଏଲ୍ ଗ୍ରିଡ୍ରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ, 10ଟି ଗାଡ଼ି ନିୟୋଜିତ। ଦିଲ୍ଲୀରେ ବିଜେପିର ଜାତୀୟ ପଦାଧିକାରୀ ବୈଠକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ବିଭିନ୍ନ ରାଜ୍ୟର ପ୍ରଭାରୀ ସାମିଲ। 5ଟି ରାଜ୍ୟର ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ନେଇ ଦଳର ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏବଂ ଜଲେଶଭଟା ଆଶ୍ରମ ସ୍ୱାମୀଜୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ପୁଣି ହତ୍ୟା ଧମକ, ନକ୍ସଲ ନାଁରେ ଫୋନରେ ହତ୍ୟା ଧମକ ମିଳିଥିବା ସୂଚନା। ତୁମୁଡ଼ିବନ୍ଧ ଥାନାରେ ଏତଲା, ଆଶ୍ରମ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।